ସ୍ୱାଗତ କରୁଛି।
ମାନେ ଲକ୍ଷ୍ୟ କରୁଥିବେ ଯେ ବନ ମହୋତ୍ସବ, 70ତମ ବନ ମହୋତ୍ସବ ଆମର ବ୍ରହ୍ମପୁର ବନଖଣ୍ଡରେ ଆରମ୍ଭ କରିଛୁ। ବିଶେଷ କରି ଆପଣ ଦେଖୁଥିବେ ଯେ ବିଗତ କିଛି ବର୍ଷ ହେଲା ଯେଉଁଠି ନଦୀ ଗର୍ଭରେ କ'ଣ ଫ୍ଲାସ୍ ଫ୍ଲଡ଼୍ ହେଲା କିମ୍ବା ଅନ୍ୟାନ୍ୟ ଯେଉଁ ସବୁ ପ୍ରୋବ୍ଲେମ୍ ରହିଥିଲା, ତାକୁ ପ୍ରତିହତ କରିବା ପାଇଁ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ନଥିଲା। ଏହି ବର୍ଷ ବିଶେଷ କରି ଆମର ଯେଉଁ ଋଷିକୁଲ୍ୟାକୁ ଆଖି ଆଗରେ ରଖିକି ଆମର ଗ୍ରୀନ୍ ଋଷିକୁଲ୍ୟା ମିଶନ ଆରମ୍ଭ କରାଯାଇଛି। ତତ୍ସହିତ ଆମର ବ୍ରହ୍ମପୁର ବନଖଣ୍ଡ ଛାଡ଼ିକି ଆଉ ଯେଉଁ ଦୁଇଟି ବନଖଣ୍ଡ ରହିଛି, ଘୁମସର ନର୍ଥ ଡିଭିଜନ ଆଉ ଘୁମସର ସାଉଥ ଡିଭିଜନ, ସେ ଅଞ୍ଚଳରେ ମଧ୍ୟ ଆମ ବ୍ୟାପକ ବୃକ୍ଷରୋପଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମର ଗ୍ରୀନ୍ ଋଷିକୁଲ୍ୟା ମିଶନ ମାଧ୍ୟମରେ ଆମର ନଦୀ କୂଳର ଋଷିକୁଲ୍ୟାର ଯେଉଁ ଟ୍ରିବ୍ୟୁଟାରିଜ୍ ରହିଛି, ନଦୀ କୂଳର 1 କିଲୋମିଟର ଭିତରେ ଆମର ବ୍ୟାପକ ବୃକ୍ଷରୋପଣ ହେବ। ଯେଉଁ ସବୁ ଅଞ୍ଚଳରେ ନଦୀ ପାଖାପାଖି ଯେଉଁ ସବୁ ଗ୍ରାମବାସୀ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଆମର ଫ୍ରିରେ ଚାରା ଦେବାର ବ୍ୟବସ୍ଥା ରହିଛି। ଆଉ ବ୍ରହ୍ମପୁରରେ ଆପଣମାନେ ଲକ୍ଷ୍ୟ କରୁଥିବେ, ଆମର ଅଲରେଡ଼ି ତିନିଟା କିଅସ୍କ ଖୋଲାଯାଇଛି, ଯେଉଁଠିକି ଆମର ହାଇଲି ସବସିଡାଇଜ୍ ରେଟ୍ରେ ଆମର ଚାରା ଦେବାର ବ୍ୟବସ୍ଥା କରାଯାଇଛି। ଏଇଠି ଅନେକ ସଂଖ୍ୟାରେ ଲୋକ ଆଗ୍ରହ ପ୍ରକାଶ କରିକି ଆସୁଛନ୍ତି, ସେମାନେ ଚାରା ଗୋଟିଏ ଟଙ୍କାରେ ନେଉଛନ୍ତି। ଆପଣ ଏଇଟା କେବଳ ଖାଲି ବ୍ରହ୍ମପୁରରେ ନାହିଁ, ଦିଗପହଣ୍ଡିରେ ମଧ୍ୟ, ଆମେ ଛତ୍ରପୁରରେ ମଧ୍ୟ, ଖଲିକୋଟରେ ମଧ୍ୟ 9 ଟଙ୍କା 43 ପଇସାରେ ଯେଉଁ ଚାରା ମିଳୁଛି, ଆମେ ତାକୁ ତିଆରି କରୁଛୁ, ତାକୁ ଗୋଟିଏ ଟଙ୍କାରେ ଆମେ ତାକୁ ଦେବା ବ୍ୟବସ୍ଥା କରିଛୁ। ବ୍ୟାପକ ସଂଖ୍ୟାରେ ଲୋକ ମଧ୍ୟ ଆସିକି ତାକୁ ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହା କରିବାର ମୂଳ ଲକ୍ଷ୍ୟ ହେଉଛି ଯେ ଆମର ଗାଁ ଗହଳି ସ୍ତରରେ, ସହରରେ ନିଜ ବାଡ଼ି ବଗିଚାରେ ଲୋକ ତାକୁ ଗଛ ଲଗାଇବା ପାଇଁ ବ୍ୟବସ୍ଥା କରିବେ। ତତ୍ସହିତ ଆମର ଯେଉଁ ବ୍ୟାପକ ବୃକ୍ଷରୋପଣ ପାଇଁ ସରକାରଙ୍କ ତରଫରୁ କରାଯାଇଛି, ସେଇଥିରେ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ଏଇଥିରେ ଆମର ଯେଉଁ ବ୍ରହ୍ମପୁର ଅଞ୍ଚଳ, ଗୋପାଳପୁର ଅଞ୍ଚଳ, ଆପଣମାନେ ଲକ୍ଷ୍ୟ କରୁଥିବେ, ପ୍ରତ୍ୟେକ ବର୍ଷ ଆମର ଏଇଠି ସାଇକ୍ଲୋନ୍ ଆସୁଛି, ବିଶେଷ କରି ଅକ୍ଟୋବର ନଭେମ୍ବର ମାସରେ। ତାକୁ ପ୍ରତିହତ କରିବାକୁ ହେଲେ ଆମେ ବ୍ୟାପକ ଭାବରେ ଯଦି ବୃକ୍ଷରୋପଣ କରିବା, ତାହେଲେ ଯାଇ ଆମକୁ ସୁଫଳ ମିଳିବ। ଏ ବନ ମହୋତ୍ସବ ମାଧ୍ୟମରେ ଆମେ ଏହି ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କୁ ଏଥିରେ ସାମିଲ କରିବା ପାଇଁ ଆମେ ଆହ୍ୱାନ କରୁଛୁ। ଆଉ ସେଇଥିପାଇଁ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ ବ୍ୟବସ୍ଥା ରହିଛି, ତାର ମଧ୍ୟ ସେମାନେ ସୁଯୋଗ ନିଅନ୍ତୁ। ଆମେ ଆଶା କରିବୁ ଯେ ଆଗାମୀ ଦିନମାନଙ୍କରେ ମଧ୍ୟ ଏହି ସୁଯୋଗ ଆମେ ଗ୍ରାମବାସୀମାନଙ୍କୁ ଦେଇବୁ।